ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରୋଇ ମସଲା ଦେଇ ପଣସ କଠା ଆଳୁକୁ ତରକାରୀ ବନାଇବା। ଏହି ରେସିପିଟି ଖାଇବା ପାଇଁ ଆପଣଙ୍କୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏହି ରେସିପି ଖାଇସାରିବା ପରେ ଆପଣଙ୍କୁ ମାଂସ ବି ଫିକା ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ପଣସ କଠା ଆଉ ଆଳୁକୁ କାଟି ନେଇଛି। ପଣସ କଠାକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ମୁଁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପଣସ କଠାକୁ କାଟି ସାରିବା ପରେ ଏଇଠି ଟିକେ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇବା ଦ୍ୱାରା ଆମର ପଣସ କଠା ଆଦୌ କଳା ପଡ଼ିନଥାଏ, ତା'ର କଲର୍ଟା ସେମିତି ରହିଥାଏ। ଏଇଠି ମୁଁ ପଣସ କଠା ଆଉ ଆଳୁକୁ ଧୋଇକି ଭଲ ଭାବରେ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ଆମେ ପ୍ରେସରରେ ମାତ୍ର ଗୋଟେ ସିଟି ଲଗାଇବା। ପ୍ରେସରରେ ଗୋଟେ ସିଟି ଲଗାଇ ସାରିବା ପରେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେଇଯିବା ପରେ ଆମେ ପଣସ କଠା ଆଳୁକୁ ଭଲ ଭାବରେ ଛାଣିକି ଆଉ ଟିକେ ଭଲସେ ଧୋଇ ନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ରିଫାଇନ୍ ଅଏଲ୍ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ସିଝେଇ ରଖିଥିବା ପଣସ କଠାକୁ ଛାଣିକି ଭଲ ଭାବରେ ଧୋଇକି ସେଥିରେ ପକାଇଦେବା। ପଣସ କଠାକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଏମିତି ତେଲରେ ଫ୍ରାଏ କରିନେବା। ପଣସ କଠାକୁ ବେଶୀ ପୋଡ଼ି ପୋଡ଼ି କରି ଫ୍ରାଏ କରିବାନି, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଆମେ ଏମିତି ଫ୍ରାଏ କରିନେବା। ପଣସ କଠା ଏମିତି ଗୋଲ୍ଡେନ୍ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ବଳକା ତେଲରେ ଆମେ ସିଝେଇ ରଖିଥିବା ଆଳୁକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିବା। ଆଳୁକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଆଳୁ ଭଲ ଭାବରେ ଫ୍ରାଏ ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ତ ବହୁତ ଥର ପଣସ କଠା ରାନ୍ଧିଥିବେ, ହେଲେ ଏମିତି ପ୍ରୋସେସ୍ରେ ଥରେ ରାନ୍ଧନ୍ତୁ, ଆପଣଙ୍କୁ ମାଂସ ଠାରୁ ବି କମ୍ ଲାଗିବନି। ପଣସ କଠା ଆଳୁକୁ ଆମେ ଫ୍ରାଏ କରିସାରିବା ପରେ ଏବେ ଗୋଟେ କଡ଼େଇରେ ନେଇଯିବା କିଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ସେଥିରେ ପକାଇଦେବା। ପିଆଜକୁ ଆମେ ଲୋ ଫ୍ଲେମ୍ରେ ରଖି ଏଠି ଗୋଟେ ମସଲା ରେଡ଼ି କରିନେବା। ଏଇଠି ମୁଁ 1.5 ଇଞ୍ଚର ଅଦା, କିଛି ରସୁଣ, ଗୋଟେ ଛୋଟ ପିଆଜ, ଗୋଟେ ଚାମଚ ଧନିଆ ଆଉ ହାଫ୍ ଚାମଚ ଜିରାକୁ ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଚିକଣ କରିକି ବାଟି ନେବା। ଏଇ ରେସିପିଟା ଟିକେ ପାଣିଚିଆ ଲାଗିଥାଏ, ସେଥିପାଇଁ ଟିକେ ମସଲା ଏଥିରେ ଅଧିକ ଦେଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖି ମସଲା ସବୁକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ଏଇଠି ଅଲଗା ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ସେଥିରେ ଦେଇଦେବା। ପଣସ କଠା ଆଳୁକୁ ଦେଇସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ଆମେ ଆଳୁ ପଣସ କଠା ସିଝେଇଲା ବେଳେ ସେଥିରେ ପକାଇଥିଲେ। ବାକି ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ, ଆପଣ ସେତିକି ଦେଖିକି ପକାଇବେ। ଲୁଣ ପକାଇ ସାରିବା ପରେ ପରିବାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ରେ ରଖି ଆମେ 5 ମିନିଟ୍ ପାଇଁ ଏଇଟାକୁ ଭଲ ଭାବରେ କଷି ନେବା। ପଣସ କଠାକୁ ଆପଣ ଯେତେ ଭଲ ଭାବରେ କଷିବେ, ଏଇଟା ଖାଇବା ପାଇଁ ସେତେ ସ୍ୱାଦିଷ୍ଟ ଲାଗିଥାଏ। ୟା ଭିତରକୁ ମସଲାଟା ଭଲ ଭାବରେ ଯାଇଥାଏ। ପଣସ କଠା ଆଳୁକୁ 5 ମିନିଟ୍ ଯାଏ ମୁଁ ଏଇଠି ଭଲ ଭାବରେ କଷି ନେଲା ପରେ ସେଥିରେ ପାଣି ଆଡ଼୍ କରିଦେବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ ଦେଇଛି। ଆପଣ ଯେତିକି ଝୋଳ ଖାଇବେ, ସେଇ ହିସାବରେ ଆପଣ କମ୍ ବେଶୀ ଦେଇପାରିବେ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ତରକାରୀକୁ ଟିକେ ଭଲସେ ଫୁଟେଇ ନେବା। ତରକାରୀ ଏଇଠି ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ଖଡ଼ିକାରେ ଭଲ ଭାବରେ ଗୋଳେଇ ନେବା। ଏଇଠି କିଛି କାଟି ରଖିଥିବା ଧନିଆ ପତ୍ର ସେଥିରେ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଉ ଗୋଟେ ମିନିଟ୍ ପାଇଁ ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଏଇ ରେସିପିଟା ଆପଣଙ୍କୁ ଟିକେ ଝୋଳ ଝୋଳ ଲାଗୁଥିବ, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ବହୁତ ହି ଗ୍ରେଭି ହେଇଯିବ। ଏତେ ଝୋଳ ରହିବନି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଲୋ ଫ୍ଲେମ୍ରେ ତରକାରୀକୁ ଗୋଟେ ମିନିଟ୍ ଫୁଟେଇ ସାରିବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ଏଇ ଷ୍ଟାଇଲରେ ଆପଣ ଥରେ ପଣସ କଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣ ଆମିଷ ଖାଇବା ମଧ୍ୟ ଭୁଲିଯିବେ।
ଏମିତି ଥରେ ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଆଦୌ ଭୁଲିବେନି।